ଜାନକୀଙ୍କୁ ତୁଚ୍ଛା ଅପବାଦ ଦେଇ ତାଙ୍କ ନାଁରେ ତାଙ୍କୁ ବିଦା କରିଦେଇ କିଛି ନିନ୍ଦୁକ ବ୍ୟକ୍ତି ସେ ତାକୁ ବାହାର କରିଦେଲେ ମୁଖ୍ୟମନ୍ତ୍ରୀ ଗଲା ପରେ ସେଇଠୁ ଶନି ଦଶା ପଡ଼ିଛି କଂଗ୍ରେସ।
କିଛି କଥା,
କିଛି ବ୍ୟଥା।
ଜାନକୀ ଗଲା ପରଠୁ।
ଗଲା ପରଠୁ ଶନି ଦଶା। ଆଉ ଦିନେ କଂଗ୍ରେସଟା ଧୀରେ ଧୀରେ ତଳକୁ ଯାଉଛି, ଉପରକୁ ଉଠୁଛି। ଏଇଟାକୁ ଜାଣିଲା ପରେ ମୁଁ କିଛି ଦିନ ଦେଖିଲା ପରେ ଯେ ମୁଁ କହିଲି ଆଉ ହବନି, ଜାନକୀ ଚାଲିଗଲେ ଆଉ କଂଗ୍ରେସକୁ କେହି ଉଠେଇ ପାରିବେନି।
ନା। ହୁଁ ହୁଁ
ତେଣୁ ମୋର ଦ୍ୱିତୀୟ ମାର୍ଗଦର୍ଶକ ହେଲେ ଧର୍ମେନ୍ଦ୍ର ପ୍ରଧାନ। ସିଏ ମୋ ସହିତ ଯୋଗାଯୋଗରେ ରହିଲେ ଏବଂ ମୁଁ ଦେଖିଲି ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ କର୍ମଯୋଗୀ ଲୋକ ଏବଂ ସିଏ ଓଡ଼ିଶାରେ ବିଜେପିଟାକୁ ଯେମିତି ଜାନକୀ ଓ କଂଗ୍ରେସଟାକୁ ଗୋଟେ ଜିରୋ ପଏଣ୍ଟରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ଏଇ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ସେ ଜିରୋ ପଏଣ୍ଟରୁ ବିଜେପିଟାକୁ ଆରମ୍ଭ କଲେ। ଆମକୁ ସବୁ ଆଣିଲେ ବିଜେପି।
ହୁଁ ହୁଁ ହୁଁ
ଏଠି ତ ବିଜେପିର କ'ଣ ସତ୍ତା ବିଶେଷ କିଛି ନଥିଲା, କେବଳ ଧର୍ମେନ୍ଦ୍ର ପ୍ରଧାନ ଯୋଗୁଁ ଏଠି ବିଜେପି ଧୀରେ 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 ଗ୍ରୋ କରି ସେ ବହୁତ ବିଚରା ଧର୍ମେନ୍ଦ୍ର ଚାରିଆଡ଼େ ବୁଲି କାହାକୁ ଏକୁ ମିଶେଇବେ, ତାକୁ ମିଶେଇବେ, ତାକୁ ମିଶେଇବେ, କେଉଁ ଲିଡରକୁ ଆଣିଲେ ଏଠି ଦଳ ଷ୍ଟ୍ରଙ୍ଗ ହେବ, କେଉଁ ୟାକୁ ପଠେଇକି ଚାରିଆଡ଼ୁ ସେ ଆଣିଥିଲେ।
ହୁଁ ହୁଁ
ଏବଂ ଧର୍ମେନ୍ଦ୍ରଙ୍କର ଗୋଟେ ଅନୁଗତ ଥିଲେ ଆମର ଶାରଦା ପ୍ରଧାନ, ବୁଲୁ ପ୍ରଧାନ ବୋଲି, ସେ ବିଚରା ଚାରିଆଡ଼େ ବୁଲିକି ସମସ୍ତଙ୍କୁ ଲିଡରମାନଙ୍କୁ, ବଡ଼ ବଡ଼ ଯେଉଁ ଦାମୀ ଲିଡର, ତାକୁ କଣ୍ଟାକ୍ଟ କରି କେମିତି ବିଜେପି ଦଳରେ ମିଶେଇବେ ସେଇ ଯୋଜନାରେ ସେ ଥିଲେ ଏବଂ ସେଟା ଫଳବତୀ କରାଇଲେ ଏବଂ ପୁଣି ଟିକେଟ୍ ଦେଲେ।
ହୁଁ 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 ହୁଁ
ଏବଂ ଆମର ମଧ୍ୟ ମନମୋହନ ସାମଲ ଭାଇ, ସିଏ ମଧ୍ୟ ଏଥର ସିଚୁଏସନଟାକୁ ଯେଉଁ ଅବସ୍ଥା ହେଇଥିଲା, କିନ୍ତୁ ମନମୋହନ ସାମଲ ଭାଇ ଦୃଢ଼ ସଂକଳ୍ପ, ଗୋଟେ ପିତାମହ ଭୀଷ୍ମ ଭାବରେ ସେ ଗୋଟେ ଭାରି ଦୃଢ଼ ନିଷ୍ପତ୍ତି ନେଇକି ଯେମିତି ହେଲେ ଆମେ ବିଜେପି ଏକାକି ଲଢ଼ିବୁ ଆଉ ଜିତିବୁ, ବିଜେଡ଼ି ସାଙ୍ଗରେ ମିଶିବୁ।
ବିଜେଡ଼ି ସାଙ୍ଗରେ ମିଶିବ ନାହିଁ,
ସେୟା ବି ହେଲା, ଆମେ ଜିତିଲୁ, ସରକାର ପାଇଲୁ, ଏମଏଲଏ ହେଲୁ, ମନ୍ତ୍ରୀ ହେଲୁ, ସରକାର ବର୍ଷେ ୟା ଭିତରେ ପୁରି ଯାଇଛି, ଚାଲିଛି। ଦେଖାଯାଉ, ନିଶ୍ଚିତ ଭାବେ ବିଜେପି ଦଳର ଭବିଷ୍ୟତ ଉଜ୍ଜଳ। ନିଶ୍ଚିତ ଭାବରେ ଥରେ ବିଜେପି ଆସିଲାଣି ମାନେ ଆଉ ବିଜେଡ଼ିର ସ୍ଥିତି ନାହିଁ, ନବୀନ ପଟ୍ଟନାୟକ ବଲ୍ ଦେଖିବେ କ୍ରମ ଏଥର ମଧ୍ୟ ଜିତିଲା ବିଜେପି, ଆରଥର ମଧ୍ୟ ଜିତିବ।
ଆଚ୍ଛା, 24 ବର୍ଷ ସରକାର କଲା ନବୀନ ସରକାର, ତା ଭିତରେ ଜଣେ ଆଇଏଏସ୍ ଥିଲେ ଯେ କି ଭି.କେ. ପାଣ୍ଡିଆନ, ସିଏ ତାଙ୍କର ପର୍ସନାଲ ସେକ୍ରେଟାରୀ। ତାପରେ ସେଥିରୁ ସିଏ ଇସ୍ତଫା ଦେଇକି ଆପଣଙ୍କର ବିଜେଡ଼ିରେ ସଭ୍ୟପଦ ନା ବିଜେଡ଼ିରେ ସେ ରହିଲେ। ଏଠି ଏ ଯେ ଏବେ ଯେଉଁ ଗୋଟେ ବିଜେଡ଼ି ଭିତରେ ଚାରି ଫାଳ ହେଲା, ମାନେ ଇଏ ସିଆଡ଼େ ୟାକୁ କୋଣ ଠେସା, ତାକୁ ବାହାର କରିବା, ତାକୁ ଅଣଦେଖା କରେ, ଏଇ ଯେଉଁ ହେଲା, ତା ଭିତରେ କ'ଣ ଭି.କେ. ପାଣ୍ଡିଆନ ଦାୟୀ ବୋଲି ଆପଣ କିଛି ଭାବନ୍ତି କି?
ଆମେ ତା ଭିତରେ ପଶିବାକୁ ଉଚିତ ନୁହଁ।
ହୁଁ ହୁଁ
ତାଙ୍କ ଦଳ କଥା ସେ ବୁଝିବେ। ଭି.କେ. ପାଣ୍ଡିଆନ ନବୀନଙ୍କ ପାଖରେ ଅଛନ୍ତି ଏବଂ ଭି.କେ. ପାଣ୍ଡିଆନର ଏଭଳି ପତିଆରା, ଗୋଟେ ଆଇଏଏସ୍ ଅଫିସର, ସେ ଏମିତି ପତିଆରା ସୃଷ୍ଟି କଲେ ଏମଏଲଏ ମନ୍ତ୍ରୀ ଗୁଡ଼ାକ ତା କତିରେ ଏଇ ଯେଉଁ ଟେଣ୍ଟ ବୁହା କର୍ମଚାରୀ ହେଇଗଲେ।
ହୁଁ ହୁଁ ହୁଁ
ପାଣ୍ଡିଆନ ଯିବ ଯେଉଁଠି ସଭା କରିବା ପାଇଁ, ସେଠି ଟେଣ୍ଟ ମାରିବା ପାଇଁ ଏମଏଲଏ ମାନେ ମନ୍ତ୍ରୀ ଯିବେ, ଘାସ ଉପାଡ଼ିବେ ଏବଂ ଇଏ ହେବେ ଟ୍ରାଫିକ୍ ପୋଲିସ ହେଇକି ତାଙ୍କର କାମ କରିବେ, କେମିତି ସାଇଡ୍ ଦେଖିବେ, କେମିତି
ଗାଡ଼ି କେମିତି ପାସ୍ କରିବ।
ଏବଂ ସବୁଠାରୁ ଗୋଟେ ତୁଳନାତ୍ମକ ଚିନ୍ତାଧାରା ଆପଣ ନିଅନ୍ତୁ, ମାନେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ନବୀନ ପଟ୍ଟନାୟକ ଯେତେବେଳେ ବସେ ମିଟିଂରେ ଏକୁଟିଆ ବସେ ଚେୟାରରେ, ସେ ଏକୁଟିଆ ଉପରେ ବସିବ, ଆଉ କିଏ ରହିବେନି, ତଳେ ସବୁ ମନ୍ତ୍ରୀ ଏମଏଲଏ ମାନେ ଥିବେ, ଷ୍ଟେଜ୍ ଉପରକୁ କେହି ଉଠିବେନି, ଏକା ନବୀନ ପଟ୍ଟନାୟକ।
ହୁଁ ହୁଁ ହୁଁ
ନବୀନ ପଟ୍ଟନାୟକ ଗଲା ପରେ ବି ପାଣ୍ଡିଆନ ବି ସେୟା କଲା। ପାଣ୍ଡିଆନ ଯେତେବେଳେ ଯୁଆଡ଼ିକି ସଭା କରତେ ଗଲା, ସିଏ ବି ସେଇ ମୁଖ୍ୟମନ୍ତ୍ରୀ ଭଳିଆ ପୋଜ୍ କରିକି ସେ ଏକୁଟିଆ ରହିବ ଷ୍ଟେଜ୍ରେ, ଏମଏଲଏ ମନ୍ତ୍ରୀମାନେ ରହିବେ ତଳେ, ଏମଏଲଏ ମନ୍ତ୍ରୀ ହେବେ ତାଙ୍କ ଟ୍ରାଫିକ୍ ପୋଲିସ, ଘାଙ୍ଗୁରଚା ଉପାଡ଼ିବେ, ଟେଣ୍ଟ ମାରିବେ, ବାଉଁଶ ବୋହିବେ, ତାଙ୍କ କାମ ହେଲା ଏଇଆ।
ଏଇ
ଏବଂ ଆପଣ ଯଦି ତୁଳନାତ୍ମକ ଚିନ୍ତାଧାରା ନେବେ, ଆମର ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ? ମୋହନ ମାଝୀ। ଆପଣ ଦେଖୁଛନ୍ତି ମୋହନ ମାଝୀ ପ୍ରବଳ ଭାବରେ ଚାରିଆଡ଼େ 30ଟା ଜିଲ୍ଲା ଗସ୍ତ କରୁଛନ୍ତି, ବହୁତ ବର୍ଷ ଭିତରେ କାମ ଆଗେଇ ଦେଲେଣି। ବର୍ଷକର ରିପୋର୍ଟ କାର୍ଡ଼ଟା ମଧ୍ୟ ମୁଖ୍ୟମନ୍ତ୍ରୀ ବାହାର କରୁଛନ୍ତି ଚାରିଆଡ଼େ, ଓଡ଼ିଶା ସାରା ବ୍ୟାପକ ପ୍ରଚାର ହେଉଛି ଆମର। ଆପଣ ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ, ଏବେ ଯାଇଥିଲେ ଭଦ୍ରକ, ଆମେ ସବୁ ତାଙ୍କ ପାଖରେ ବସିଲୁ ଷ୍ଟେଜ୍ରେ। ମୁଖ୍ୟମନ୍ତ୍ରୀ ପାଖରେ ଆମର ଭଦ୍ରକର ଯେତେ ବିଜେପି ନେତା, ଯେତେ କଂଗ୍ରେସ ନେତା, ଆଉ ଆମର ରାଜ୍ୟ ସଭାପତି ମନମୋହନ ସାମଲ, ଏବାଟେ ଆମର ସୂର୍ଯ୍ୟବଂଶୀ ସୁରଜ, ମୁଁ ପଦ୍ମଲୋଚନ ପଣ୍ଡା, ଭଦ୍ରକରେ ଏମଏଲଏ, ଆଉ ଭଣ୍ଡା ଆମର ଏମପି ମଧ୍ୟ ଅଭିମନ୍ୟୁ ସେଠୀ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଲେ।
ବଣମଲ୍ଲି ଫୁଟି ସିନା ଝରେ ବଣରେ।
ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା,
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।